ଆପଣମାନେ କେତେ ଦିନ ପର୍ଯ୍ୟନ୍ତ ଶୋଇ ଶୋଇ ଚିନ୍ତା କରୁଥିବେ, ମୁଁ ଏଇଟା କରିବି, ମୁଁ ସେଇଟା କରିବି? ମୁଁ କହିବି, ଆପଣମାନେ କେବେ ବି କିଛି କରିପାରିବେ ନାହିଁ, କାହିଁକି ନା ଏହି ଚିନ୍ତାଧାରାର ଲୋକମାନେ ଲାଇଫରେ କିଛି ବଡ଼ ବି କରିପାରନ୍ତି ନାହିଁ। ଏପିଜେ ଅବଦୁଲ କଲାମ କହିଛନ୍ତି ଯେ ସ୍ୱପ୍ନ ସେଇଟା ନୁହେଁ ଯେଉଁଟା ଆପଣ ଶୋଇବା ସମୟରେ ଦେଖିଥାଅ, ସ୍ୱପ୍ନ ସେଇଟା ଯେଉଁଟା ଆପଣଙ୍କୁ ନିଦ ବି ଆସିବାକୁ ଦେଇନଥାଏ। ଆପଣମାନେ ଏତେ ଆଳସ୍ୟ କାହିଁକି ହେଉଛନ୍ତି? ଆପଣଙ୍କର ଡିଜାୟାର କାହିଁ? ଆପଣଙ୍କର ଗୋଲ୍ କାହିଁ? ଯେତେ ଦିନ ପର୍ଯ୍ୟନ୍ତ ଆପଣମାନେ କମ୍ଫର୍ଟ ଜୋନ୍ରେ ରହିବେ ନା, ଆପଣଙ୍କ ଲାଇଫ୍ ସେତିକି ଅନକମ୍ଫର୍ଟ ଜୋନ୍ରେ ଚାଲି ଯାଉଥିବ। ଲାଇଫରେ କିଛି ତ କରିବାକୁ ଚେଷ୍ଟା କର। ଆଟଲିଷ୍ଟ ତୁମ ଘର ପାଇଁ ନହେଲେ କ'ଣ ହେଲା, ତୁମ ନିଜ ପାଇଁ ତ କରିକି ଦେଖାଅ, କିଛି ତ କରିକି ଦେଖାଅ। ଏହି ପୃଥିବୀରେ ତୁମକୁ ଏମିତି ଏକ ପଠାଯାଇନି, ତୁମକୁ କିଛି ୟୁନିକ୍ କରିବା ପାଇଁ ଭଗବାନ ପଠାଇଛନ୍ତି। ବଡ଼ କାମ ନହେଲେ କ'ଣ ହେଲା, ଛୋଟ କାମରୁ ତ ଷ୍ଟାର୍ଟ କରିକି ଦେଖ। ସେ କାମ ଆସିବା ସମୟରେ କେତେ ବଡ଼ ହେଇଯିବ, ଆପଣଙ୍କୁ ବି ଜଣା ନଥିବ। I Hope, ମୁଁ ଆଶା କରି ଏହି ଛୋଟିଆ ଭିଡ଼ିଓରୁ ଆପଣଙ୍କୁ କିଛି ତ ଶିଖିବାକୁ ମିଳିଥିବ। ଧନ୍ୟବାଦ। Thanks for watching.